ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ମୋର ବର୍ତ୍ତମାନ ଗାଧୁଆ ପାଧୁଆ କାମ ସବୁ ସରିଗଲାଣି। ଆଜି ହେଲା ମହାଳୟା। ମହାଳୟାରେ ମୁଁ ଆମର ମଉଳା ଶ୍ରାଦ୍ଧ ବି ଦିଆଯାଏ, ଆଜି ଦିଆଯିବ। ମୁଁ ମୋର ଶାଶୁ ହେରିକା ତ ଗାଁରୁ ବି ଆସିନାହାନ୍ତି, ସେମାନେ ଅଛନ୍ତି। ଆମର ଜେଜେଙ୍କର ଶ୍ରାଦ୍ଧ ହେବ କାଲି, ଆଉ ଆମର ଆଜି ଶ୍ରାଦ୍ଧ ହେବ। ତ ସେଥିପାଇଁ ମୁଣ୍ଡ ଫୁଣ୍ଡ ଧୋଇକି ସକାଳୁ ଘର ଫର ସବୁ ଧୁଆ ଧୁଇ, ବାହାର ଧୁଆ, ଫୁଲ ତୋଳା ସବୁ କାମ ସରିଗଲାଣି। ମୁଁ ଯାଉଛି ଠାକୁର ପୂଜା କରିଦେବି। ଆମର ନନା ଆସିବେ, ପୂଜା କରିବେ ବା ପିଣ୍ଡ ପକାଇବେ। ନନା ଆସିବେ ତ ସେ 10ଟା ପରେ ଆସିବେ କହିଛନ୍ତି। ତ ସେ ଅନୁସାରେ ମୁଁ କାମଟା ଶୀଘ୍ର ସାରିଦିଏ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଉ ଏଇଠି ଆପଣମାନଙ୍କୁ କହି ରଖୁଛି ଯେ ଆପଣମାନେ ଯେତେବେଳେ ସିନ୍ଦୁର ଲଗାଉଛନ୍ତି ସ୍ତ୍ରୀ ଲୋକମାନେ, ତ ସିନ୍ଦୁରକୁ ପୂର୍ବ ମୁଖା କରିକି ଆପଣମାନେ ଲଗାଇବେ। ଆଉ ମୁଣ୍ଡରେ ଓଢ଼ଣା ଥିବ, ଯେଉଁମାନେ ଡ୍ରେସ୍ ପିନ୍ଧୁଛନ୍ତି ତ ମୁଣ୍ଡରେ ଓଢ଼ଣୀ ପକାଇବେ। ଆଉ ଏମିତି ଗୋଟେ ମୁଁ ଏଇଟା ନେଇଛି ତୁଳସୀ କାଠି, ଆଉ ଆପଣମାନେ ଝିଙ୍କ କାଠି ନିଅନ୍ତୁ ବା ଅନ୍ୟ ପବିତ୍ର କାଠି ବି ନେଇକି ଆପଣମାନେ ଲଗାଇବେ ସିନ୍ଦୁର। କିନ୍ତୁ କେବେ ବି ଲୁହା କଣ୍ଟା ଆଉ ଦିଆସିଲି ଏଥିରେ ସିନ୍ଦୁର ଲଗାନ୍ତୁନି। ଆଉ ମା ପାର୍ବତୀଙ୍କୁ ସ୍ମରଣ କରିକି ସିନ୍ଦୁର ସବୁବେଳେ ଲଗାନ୍ତୁ। ମୁଁ ମୋର ତୁଳସୀ କାଠି ଗୋଟେ କରିଦେଇଛି। ତୁଳସୀ ଆମ ବାଡ଼ିରେ ଥିଲା, ତୁଳସୀ ଗଛର କାଠିକି ମୁଁ ଏମିତି କରିଦେଇଛି। ଆଉ ସିନ୍ଦୁର ସବୁବେଳେ ଦୁଇ ପଟ କାନରେ ଟିକେ ଅଳ୍ପ ଅଳ୍ପ, ଆଉ ବେକରେ ଆଉ ହାତରେ ଏଇଠି ଲଗାଯାଏ ସିନ୍ଦୁର। ତ ଆପଣମାନେ ଏମିତି ଲଗାନ୍ତୁ। ଏମିତି ଛୋଟ ଛୋଟ ଟିପ୍ସ। ମୁଁ ଯାଏ ଠାକୁର ପୂଜା କରେ, ବହୁତ ଲେଟ୍ ହେଲାଣି। ମୁଣ୍ଡ ପୂଜା ସବୁ ସରିବା ସରିବା ହେଇଗଲାଣି। ଠାକୁରଙ୍କ ପୂଜା ସରିଗଲା ପରେ ନନା ଆସିବେ, ତାପରେ ତାଙ୍କ ପାଇଁ ସବୁ ରେଡ଼ି କରିବି। ଆଉ ସକାଳର ତ ପୂଜା ସବୁ ସରିଗଲା। ତାପରେ ଆମର ଆଜି ମଉଳା ଶ୍ରାଦ୍ଧ। ମଉଳା ଶ୍ରାଦ୍ଧ ମାନେ ଆମର ଦ୍ୱାଦଶୀ ତିଥିରେ ଦେବା କଥା, କିନ୍ତୁ ମୁଁ ଯେଉଁ ପଳେଇଲି ସିଆଡ଼େ, ତାପରେ ଭୁଲିଗଲି। ତାପରେ ବୋଉ ହେରିକା ବି ଗାଁରେ ଅଛନ୍ତି, ଏତେଟା ମନେ ପଡ଼ିଲାନି। ଆମର ଯିଏ ନନା ବା ପୂଜା ପାଠ କରନ୍ତି, ସେ ଆମେ ଫୋନ୍ କରି ବୋଉଙ୍କୁ କାଲି କହିଲେ ଯେ ମଉଳା ପିଣ୍ଡ ମହାଳୟା ଦିନ ବି ଦେଲେ ଚଳିବ। ତ ସେଥିପାଇଁ ମୁଁ ମୋର ଏଠି ରୋଷେଇ କରୁଛି ସବୁ। ଆମର ସକାଳେ ଦିଆଯାଏ ଦେଇ ପିଣ୍ଡରେ, ଯେଉଁ ମାନେ ପିଣ୍ଡ ଦେଲା ପରେ ଦେଇ ପିଣ୍ଡରେ ଆମର ଦିଆଯାଏ ଖେଚୁଡ଼ି ଦିଆଯାଏ, କଦଳୀ, ଏମିତି ଯାହା ଯେମିତି ସୁବିଧା ହୁଏ ଦିଆଯାଏ। ଆଉ ଯେଉଁମାନେ କେତେ କେତେ ଲୋକମାନେ କହୁଛନ୍ତି କି ଯେ ଏଇଟା ଆମର ପିଆଜ ରସୁଣ ଦେଲେ ଚଳିବ। ମୁଁ ସେଇଟା ଜାଣିନି ଭଲସେ, କିନ୍ତୁ ଆମର ଯିଏ ନନା ଆସନ୍ତି ତାଙ୍କୁ ପଚାରିଲି, ସେ କହିଲେ କି ନା ନା, ତୁମେ ବିନା ପିଆଜ ରସୁଣରେ କରିଦିଅ। ଯେହେତୁ ସେ ଦେବତା ବା ଯେଉଁମାନେ ସେମାନଙ୍କୁ ପିଆଜ ରସୁଣ ନଦେଲେ ଭଲ। ତ ସେଥିପାଇଁ ମୁଁ କହିଲି ନା, ଅରୁଆ ଭାତ, ଡାଲମା ଏସବୁ କରିଦେଇଛି। କ'ଣ କ'ଣ ସବୁ କରିଛି ଆପଣମାନଙ୍କୁ ଦେଖାଉଛି। ଅରୁଆ ଭାତ କରୁଛି, ଏଠି ଡାଲମା ବି କରିଛି, ଡାଲମା, ଏଠି ଟମାଟୋ ଖଟା ବି କରିଦେଇଛି। ଏଠି ଶାଗ ଭଜା, ଶାଗ ଭଜା ହେଇଗଲାଣି ଶାଗ। ଆଉ ଏଠି ସବୁ ପରିବା ମିଶି ଗୋଟେ ମିକ୍ସ ଭଜା ହେଇଯାଇଛି। ତାପରେ ଏଠି ମୋର ବସିଛି ଉଷୁନା ଭାତ। ଆମର ହଜବେଣ୍ଡ କହିଲେ କି ନା, ଉଷୁନା ଭାତ ଖାଇବା, ତ ତାଙ୍କ ପାଇଁ ଏଠି ଉଷୁନା ଭାତ ହେବ, ମସରୁମ୍ ବି ହେବ। ମସରୁମ୍ ଭାଜିକି ରଖିଛି, କରିବି। ଆଉ ସକାଳେ ମୁଁ ଦେଇ ପିଣ୍ଡରେ ଦେଇଥିଲି, ଖେଚୁଡ଼ି ବନେଇକି ଦେଇଥିଲି। ବ୍ରାହ୍ମଣ ଆସିଲା ପରେ ମୁଁ ଖେଚୁଡ଼ି ସବୁ ପରିବା ପକେଇକି, ଘିଅ ଏମିତି ପକେଇକି କରିଦେଇଥିଲି। ବୋଉଙ୍କୁ ପଚାରିଲି, ବୋଉ କହିଲେ ହଁ, ସେମିତି କରିକି ଦେଇଦେବୁ। ଆଉ ବାହାରେ ମୁଁ ୟାକୁ ସବୁ ଦେବି। ଆଉ ବାହାରଟା ଧୁଆ ଧୁଇ ହେଇଯାଇଛି, ମୁଁ ସେଠି ନେଇକି ଦେଇଦେବି। ଦେଲା ପରେ ଆଉ କିଏ କେମିତି ଖାଇବେ। ଆଉ ମୁଁ ତ ଆପଣମାନଙ୍କୁ ଭିଡ଼ିଓ ବହୁତ ଦିନ ହେଲାଣି ପୋଷ୍ଟ କରିପାରୁନି। ଆଉ ଆପଣମାନଙ୍କ ଭଲ ପାଇବା ବହୁତ ମାନେ ଖୁସି ଲାଗୁଛି। ଆପଣମାନଙ୍କର କମେଣ୍ଟସ୍, ଭଲ ପାଇବା ମୋତେ ବହୁତ ମାନେ ଆଗକୁ ବଢ଼ିବାକୁ ଦେଉଛି। ଆଉ ଏହା ଗୋଟେ ମୋର ଡ୍ରବ୍ୟାକ୍ସ ବି ଆପଣମାନେ କହିପାରନ୍ତି, ମୁଁ ଟିକେ ରେଗୁଲାର ହେଇପାରୁନି। ଶାଗ ଭଜା ମୋର ହେଇଗଲାଣି, ବନ୍ଦ କରିଦେବା ଶାଗ ଭଜା। ମୁଁ ବର୍ତ୍ତମାନ ବାହାରେ ନେଇକି କଦଳୀ ପତ୍ରରେ ଦେଇକି ଆସିବି। ମୁଁ ଘରରେ ହେଲି ବଡ଼ ବୋଉ। ମୋ ବଡ଼ ବୋଉମାନେ ବି ଆଜି ମାନେ ଯିଏ ପିଣ୍ଡ ବା ପକାଏ, ସେ କେଉଁଦିନ ମାନେ ଆଜି କାହା ଘରେ ଖାଆନ୍ତିନି। ଆଜି ଆମ ବଡ଼ ଭଉଣୀଙ୍କ ଘରେ ବି ଶ୍ରାଦ୍ଧ ଥିଲା, ସେ ଆମକୁ ଡାକିଥିଲେ, କିନ୍ତୁ ଆମେ ତାଙ୍କ ଘରକୁ ଯିବୁନି କି ଖାଇବୁନୁ। ଯେଉଁମାନେ ପିଣ୍ଡ ଶ୍ରାଦ୍ଧ ପକାନ୍ତି, ସେମାନେ ଅନ୍ୟ କାହା ଘରେ ଖାଆନ୍ତିନି। ଆଉ କିଛି କିଛି ଲୋକ ଅଛନ୍ତି ମୋ ମାନେ ଏଇ ଯେଉଁ ମହାଳୟା ବା ପିତୃପକ୍ଷରେ ସେମାନେ 15 ଦିନ ପର୍ଯ୍ୟନ୍ତ କାହା ଘରେ ବି ଖାଆନ୍ତିନି। ଆଉ କିଛି ଲୋକ ଅଛନ୍ତି ବହୁତ ପ୍ରକାର ବାରଣ ବି କରୁଛନ୍ତି। ଆମେ ତ ଏତେ କରିପାରିବୁନି, ଯେତିକି ଆମକୁ ଆସିଛି ସେତିକି ଆମେ କରିବୁ, ଆମ ଦ୍ୱାରା ଯେଉଁଟା ସମ୍ଭବ ହେଇପାରୁଛି। ଆଉ ସକାଳେ ଯେଉଁ ପିଣ୍ଡ ପଡ଼ିଥିଲା ତାର ଦେଖନ୍ତୁ, ଏଇଟା ତୋଳା ହେଇକି ଆମର ଏମିତି ରହେ। ସନ୍ଧ୍ୟା ପୂର୍ବରୁ ତାକୁ ଆମେ ପକାଇଦେବୁ।
ପାଣି ଜାଗା ଦେଖିକି ପକେଇ ଦେଉ। ସନ୍ଧ୍ୟା ପର୍ଯ୍ୟନ୍ତ ରୁହେନି। ଏଠି ଦୀପ ଧୂପ ସବୁ ଦିଆହେଇଛି। ଏଇଟା ହେଉଛି ଆମର ଈଶାନ କୋଣ। ସବୁ କଲି। ଆଉ ବର୍ତ୍ତମାନ ମୁଁ ଯାଉଛି ବାହାରେ ଟିକେ ପଣା ଦେଇ, ସରି, ବାହାରେ ଟିକେ ଦେଇ ଆସିବି ତାଙ୍କୁ, ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ଟିକେ ବାଢ଼ିକି ଦେଇକି ଆସିବି। ବାଢ଼ିକି ନେଇଯିବି, ସେଠି ଯାଇକି ବାହାରେ ଦେଇ ଆସିବି। ଆଉ ପ୍ରଥମେ ଭାତ। ଶାଗ ଭଜା। ସେଇଥିରେ ଟିକେ ଗୁଆ ଘିଅ। ସକାଳର ଖେଚୁଡ଼ି ବି କରିଥିଲି, ସିଏ ବି ଥୁଆ ହେଇଛି। ଯେଉଁମାନଙ୍କର ଇଚ୍ଛା ହେବ ଖେଚୁଡ଼ି ଖାଇବେ, କିଏ ଉଷୁନା ଖାଇବ, କିଏ ଅରୁଆ ଖାଇବ। ତିନି ପ୍ରକାର ବି ଆଜି ମୁଁ ରୋଷେଇ କରିଛି। ଆଉ ସମସ୍ତେ ଟିକେ ଆମ ଘରେ କ'ଣ ମୁଁ ଟିକେ ଦେବି, ସୁନା ଘରକୁ ଟିକେ ଦେବି, କାହିଁକିନା ଆଉ ରେଶମା ଘରକୁ ଦେଇଥାନ୍ତି।
ରେଶମା ଘରେ ଟିକେ ଦେଇଦେବି, କାହିଁକିନା ଶାଶୁ ଶ୍ୱଶୁର ଖାଉନାହାନ୍ତି, ଖାଲି ରେଶମା ଆଉ ମିକୁ ଦୁଇ ଜଣ ଯାକ ଖାଇବେ, ସେଥିପାଇଁ ତାଙ୍କ ଘରେ ଟିକେ
ଦେବିନି, ଖାଲି ସୁନା ଘରେ ଦେବି। ଆମ ଡ୍ରାଇଭର ଖାଇବ, ଆମ କାମବାଲି ଖାଇବ, ଆମ ହଜବେଣ୍ଡ ଖାଇବେ, ମୁଁ ଖାଇବି, ଆଉ ଜଣେ କିଏ ଆସିବାର ଅଛି ତାଙ୍କର ଗେଷ୍ଟ ଆମର, ସେ ବି ଖାଇବେ। ତ ସେଥିପାଇଁ ଯିଏ ଯାହାର ଗୋଟେ ଇଚ୍ଛା। ହଁ, ମସରୁମ୍ ବି କରିବି ବର୍ତ୍ତମାନ। ମସରୁମ୍ଟାକୁ ଆଉ ଦେଉନି, କାହିଁକିନା ମସରୁମ୍ ଯେହେତୁ ମୁଁ କାଲି ଭାଜିକି ରଖିଥିଲି, ଆଉ ସେ କେତେ ଦୂର ଠିକ୍ ହେବ ଦେବା ପାଇଁ ବାହାରେ। ତ ଯେହେତୁ ବିନା ପିଆଜ ରସୁଣରେ କରିଛି, ମସରୁମ୍ଟା ବି ପିଆଜ ରସୁଣ ହେବ, ତେଣୁକରି ମୁଁ କହିଲି ନାଇଁ, ମସରୁମ୍ଟା ଦେବିନି। ଆଉ ସମସ୍ତଙ୍କୁ ପଚାରିଲି, ସମସ୍ତେ ପ୍ରାୟ ପିଆଜ ରସୁଣ ବି ଦେଉଛନ୍ତି, ଉଷୁନା ଦେଉଛନ୍ତି, କିନ୍ତୁ ଆମ ବ୍ରାହ୍ମଣ ଯେହେତୁ ମନା କଲେ, ଆମେ ଦେବୁନି। ଏଇଟା ସବୁ ଦେଇ ସାରିଲା ପରେ ସେଇପଟକୁ ମୋର କରିଦେବି ଟିକେ ମସରୁମ୍। ମୁଁ ସବୁ ଗଛରୁ କେବେ ବି ଫୁଲ ସବୁ ବେଶୀ ତୋଳେନି, ମାନେ କିଛି ରଖିଦିଏ, ଗଛଟା ନିଜେ ବି ସୁନ୍ଦର ଦିଶିବ। ଦେଖନ୍ତୁ, ମୁଁ ଗଛରେ ଫୁଲ ଛାଡ଼ିଛି। ଲୋକମାନେ ଅଛନ୍ତି, କ'ଣ କରନ୍ତି ନା ଗଛରୁ ପୁରା ଲଣ୍ଡା କରିକି ତୋଳନ୍ତି। ଗଛରେ ଆଜି 5ଟା ଫୁଲ ହେଇଥିଲା, ହେଲେ ବି ମୁଁ 2ଟା ଫୁଲ ରଖିଦେଇକି ଆଉ ନେଇଗଲି। ଏ ଗଛରେ ସେମିତି ଫୁଲ ମୁଁ ବେଶୀ ଛିଡ଼ାଏନି। ଆଉ ସେ ଗଛର ମାନଙ୍କର ଦେଖନ୍ତୁ, ଆମର ଫୁଲ ପ୍ରାୟ ଥିବ ଗଛ, ସେ ଉପର ଗଛମାନଙ୍କରେ ଥାଏ। ଏମିତି ଗଛକୁ କେବେ ବି ଲଣ୍ଡା କରିକି ତୋଳିବେନି। ଛତୁ ପତ୍ର ପୋଡ଼ା ଖାଇବେ। ମୁଁ ସେଥିପାଇଁ କଖାରୁ ପତ୍ର, କଦଳୀ ପତ୍ର ବାଡ଼ିରୁ 2ଟା ନେଇ ଆସିଛି। ଆମ ବାଡ଼ିରେ ତ କଖାରୁ ଡଙ୍କ ଗଛ ଅଛି। ମୁଁ 4ଟା ପତ୍ର ଆଣିଛି, ଜଣେ ଖାଇବ। ମୁଁ ସେଇ ହିସାବରେ କରିବି କେମିତି ଛତୁ ପତ୍ର ପୋଡ଼ା ଘରେ। ଆଉ ଚୁଲି ନଥିଲେ ବି ଆମେ କେମିତି କରିପାରିବା, ଏଥିରେ ମୁଁ କରିବି। ଆଡ଼େ ମୋର ଉଷୁନା ଭାତଟା ବି ହେଇଗଲାଣି। ଉଷୁନା ଭାତ ପ୍ରାୟ ହେଇଗଲାଣି। ମୋର ଛତୁ କାଲି ଯାଇଥିଲି କେଉଁଝର, ସେଠି ଭଲ ଛତୁ ମିଳେ, ଛତୁ ନେଇ ଆସିଥିଲି। ତାକୁ ଭାଜିକି ମୁଁ ରଖିଦେଇଥିଲି, ଭାଜିକି ରଖିଦେଇଥିଲି। ଆଜି ତାକୁ ମସଲାଟା ବି ବାଟି ଦେଇଛି, ସୋରିଷ, ରସୁଣ, ଜିରା ସବୁ ପକେଇକି, କଞ୍ଚା ଲଙ୍କା ପକେଇକି ବାଟି ଦେଇଛି। ବର୍ତ୍ତମାନ ତାକୁ ଟିକେ ପତ୍ରପୋଡ଼ା ଚେଷ୍ଟା କରୁଛି କରିବା, ଦେଖିବା କ'ଣ ହେଉଛି। ଆଉ ଚେଷ୍ଟା କଲେ ତ ଯାଇକି ହେବ ନା, ଚେଷ୍ଟା ନ କଲେ କେମିତି ହେବ ଯେ? ଚେଷ୍ଟା କରିବା। ଆଉ ଚେଷ୍ଟା କରୁଛି, ମୁଁ କେବେ କରିନି, ଫାର୍ଷ୍ଟ ଟାଇମ୍ କରି। ଏଠି ଛତୁ ଭାଜିକି ରଖିଦେଇଛି ଆଉ ମସଲା ବି ବାଟିକି ଥୋଇ ଦେଇଛି। କେମିତି କରିବି ଦେଖ। କାହିଁକିନା ଏଇଟା ନେଲେ ଆଉ ଫାଟିବନି। ଆମେ ଯେତେବେଳେ ତାକୁ ବାନ୍ଧିବା, ତାକୁ ସେ ଜମା ଫାଟିବନି। ହାଲକା ହାଲକା କରି ଦେଖେଇଦେବେ, ବେଶୀ ପୋଡ଼ିବେନି, ହାଲକା ହାଲକା କରି ଏମିତି ଦେଖେଇଦେବେ। ଏଇଟା ଯେହେତୁ ମୁଁ ଆର ପତ୍ର ନେଇଛି, ତାକୁ ଏମିତି ରଖିଦେବା। ହେଇଛି ଛତୁ ଆକ୍ଚୁଆଲି ମୁଁ କାଲି ଆଣିକି ଏମିତି ଭାଜିକି ରଖିଦେଇଥିଲି। ମୋର ଯେତିକି ବ୍ୟବହାର କରିବି, ମୁଁ ସେତିକିର ଦରକାର। ଆକୁ ମୁଁ ଲୁଣ ହଳଦୀ ଦେଇକିରି ଭାଜି ଦେଇଛି। ଏତିକି ଛତୁ ନେବି, ଆଗେ ଟ୍ରାଏ କରିବି ମୋର କେମିତି ହେଉଛି। ଏଥିରେ ଲୁଣ ହଳଦୀ ଅଲରେଡ଼ି ପଡ଼ିଛି। ତ ତା ଦେହରେ ମୁଁ ନେଇଯିବି କିଛି କଟା ପିଆଜ ନେଇଯିବି, ରସୁଣ କାଟିକି ନେଇଛି, କଞ୍ଚା ଲଙ୍କା ନେଉଛି, ଟିକେ ସୋରିଷ ତେଲ ତା ଦେହରେ ପକାଇଦେବା, ଆଉ ଟିକେ ଲଙ୍କାଗୁଣ୍ଡ। ଛତୁରେ ଲୁଣ ହଳଦୀ ପକାଇଛି, ସେ ଏଥିରେ ମୁଁ ଖାଲି ମସଲା ପାଇଁ ଦେଉଛି ଲୁଣ, ରସୁଣ, ପୋସ୍ତ ଆଉ ଜିରା ଆଉ କଞ୍ଚା ଲଙ୍କା ଏତିକ ଦେବି। ଟିକେ ଗୋଳେଇଦେବା। ତାପରେ ଖଟା ଆମ୍ବୁଲ ଯେଉଁମାନେ ପକାଇ ପାରିବେ, ମୁଁ ଏମିତି ଟମାଟୋ ପକାଇ ଦେଇଛି। ଗୋଟେ ଛୋଟ ଟମାଟୋକୁ ଛୋଟ ଛୋଟ କରି କାଟିକି ପକାଇ ଦେଇଛି। ମୁଁ ତାକୁ ଆପଣ ଚାହିଁଲେ ଅଲଗା ତେଲ ଦେବେ, କିନ୍ତୁ ଆ ଦେହରେ ସୋରିଷ ତେଲର ଟେଷ୍ଟ ବହୁତ ଭଲ ଲାଗେ। ଲେୟାରିଂ କରିବା, ତାକୁ ଦେବା। ଏଥିରେ କିଛି ଟିକେ ସୋରିଷ ତେଲ ମୁଁ ପକେଇଛି। ପତ୍ର ରଖିଛି, ତାକୁ ଏମିତି ଆପଣମାନେ କରିଦେବେ। ତାକୁ ଏଇଭଳି ଭାବରେ ଏମିତି କରିଦେବେ। ଏମିତି କରିଦେଇକି ଆପଣମାନେ ତାକୁ ଗୋଟେ ସୂତା, ମାନେ କୁଟାରେ ଦେଇଦେଲେ ବହୁତ ଭଲ, କିନ୍ତୁ ଯେହେତୁ ମୋ ପାଖରେ କୁଟା ନାହିଁ, ମୁଁ ଏମିତି ସୂତାରେ ବ୍ୟବହାର କରୁଛି। ସୂତାକୁ ଭଲସେ ବାନ୍ଧିଦେବା। ଯେହେତୁ ମୁଁ ଏକୁଟିଆ କରୁଛି, ଅନ୍ୟ କିଏ ସାହାଯ୍ୟ କଲେ ଦୁଇ ଦୁଇଟି, ମାନେ ଦୁଇ ହାତରେ କଲେ ବହୁତ ଭଲ ସାଇଜ୍ ବି ହେବ, କିନ୍ତୁ ମୁଁ ଯେହେତୁ ଏକୁଟିଆ କରୁଛି। ପ୍ରଥମେ କ'ଣ କରିବେ ନା, ଟିକେ ହାଇ ଫ୍ଲେମ୍ରେ ଦେବେ। ଗରମ ଗରମ ହେଇଛି। ଖାଇବନି? ଗରମ ଗରମ ଅଛି, ଆପଣମାନେ ଇଏ ହେଉଛି କଖାରୁ ପତ୍ର ତାତି ଯାଇଛି ଜୋରେ। ବନ୍ଦ ହେଇଗଲା। ଛତୁ ପତ୍ର ପୋଡ଼ାର ଭିଡ଼ିଓଟି ଆପଣମାନଙ୍କୁ ସେୟାର କଲି। ନିଶ୍ଚିତ ଏମିତି ଯଦି ହେବ ଟ୍ରାଏ କରିବେ। ଚୁଲି ନଥିଲେ ବି ଗ୍ୟାସ୍ ଏମିତି କରିହେବ। ରହୁଛି, ନମସ୍କାର। ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ବହୁତ ଏତେ ସୁନ୍ଦର ବାସ୍ନା ହେଉଛି, ଆପଣ କଲେ ହିଁ ନିଜେ ଜାଣିପାରିବେ।